ତାପରେ ଫ୍ରେଣ୍ଡସ୍, ଏଇ ଏରିଆଟା ହେଉଛି କଟକଟା ହେଉଛି ଆମର ଓଡ଼ିଆ ଭାଇନାଙ୍କର ଏରିଆଟା ଫ୍ରେଣ୍ଡସ୍। ଆଉ କେଉଁ ଦିନ ବି ଆସିଲେ ଓଡ଼ିଆ ଭାଇନାଙ୍କ ସାଙ୍ଗେ ବି ଯାଇକି ଦେଖା ସାକ୍ଷାତ ହେବା। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡର ଅବସ୍ଥା ଏବେର ଫ୍ରେଣ୍ଡସ୍ ଏମିତି ଦେଖାଯାଉଛି ଯେ ରୁଷର କ୍ଷେପଣାସ୍ତ୍ରଟା ଏଇଠି ପଡ଼ିଯାଇଛି, ସେ ଟାଇପ୍ର ପୁରା ଦିଶୁଛି। ଦେଖନ୍ତୁ ପୁରା। ଫ୍ରେଣ୍ଡସ୍, ଆମର ବସ୍ଟା ରହିଗଲା ପୁରା ଘାଟି ଉପରେ, କାହିଁକିନା ଦି ସାଇଡ଼୍ରେ ପୁରା ଟ୍ରକ୍ ଯାକ ପୁରା ରାସ୍ତାକୁ ପୁରା ଜାମ୍ କରିଦେଇଛନ୍ତି ଆଉ ଯିବାକୁ ଅସୁବିଧା ହେଉଛି। ଦେଖାଯାଉ କେମିତି ଉଠିବ ନା ନ ଉଠିବ, ନହେଲେ ତ ନାହିଁ ବୁଲିକି ବାହାରକୁ ଯିବାକୁ ପଡ଼ିବ ବୋଧେ ଲାଗୁଛି ଆଉ ନହେଲେ ବହୁତ ଡେଞ୍ଜର ରିକ୍ସ କାମଟା ହେଇଯାଇଛି ପୁରା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ। Friends, welcome back to my channel friends, ପାହାଡ଼ି ଟୁଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ରାତିରେ ବସିକି ଆଜି ସକାଳେ ପହଞ୍ଚିଗଲେଣି ବର୍ତ୍ତମାନ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ଏବେ ତ ଆମର ଟିଫିନ୍ ଫିଫିନ୍ ସରିଗଲାଣି, ଗାଧା ପାଧା କରିକି ସରିଗଲାଣି, ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲୁଣି ଅଲରେଡ଼ି। ଖାଲି ଏବେ ଟିକେ ଯିବା ରେଷ୍ଟ ରୁମ୍ରେ, ଦେନ୍ ରେଷ୍ଟ ଟିକେ ନେବା, ତାପରେ ଯେଉଁ କାମରେ ଆସିଛି ସେ କାମ ଟିକେ କରିବା। ଟିକେ ଅଫିସିଆଲି କାମରେ ଆସିଛୁ, ସରିଲା ପରେ ଆଗକୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଆଉ ଦେଖୁଛି କି ଆପଣମାନଙ୍କୁ କି କେମିତି କ'ଣ ଆଜି ପୁରା ଜଳିଆ ପତ୍ର ପୁରା ସରିଗଲାଣି ଅଲରେଡ଼ି। ତାପରେ ଚା ଟିକେ ପିଆ ହେଇନଥିଲା, ସେଇଟା ଚା ଟିକେ ପିଇଦେବା ଏବେ। ସକାଳର ଚା ବି ଦିନଟା ଷ୍ଟାର୍ଟ ନହେଲେ କେମିତି ହେବ? ସେଇଟା ପାଇଁ ଆଗ ଚା ବି ପିଇବା ଦରକାର, କାହିଁକିନା ଅଭ୍ୟାସ ଯେଉଁଟା ଘରେ ଅଛି ସେଇଟା ନ କଲେ କେମିତି ହେବ? ତାପରେ ଫ୍ରେଣ୍ଡସ୍, ଏଇ ଏରିଆଟା ହେଉଛି କଟକଟା ହେଉଛି ଆମର ଓଡ଼ିଆ ଭାଇନାଙ୍କର ଏରିଆଟା ଫ୍ରେଣ୍ଡସ୍। ଆଉ କେଉଁ ଦିନ ବି ଆସିଲେ ଓଡ଼ିଆ ଭାଇନାଙ୍କ ସାଙ୍ଗେ ବି ଯାଇକି ଦେଖା ସାକ୍ଷାତ ହେବା। ଏବେ ନାହିଁ ଟିକେ, ଏବେ ତ ଆମେ ଗୋଟେ ସ୍ମଲ୍ ୟୁଟ୍ୟୁବର, ସେଇଟା ପାଇଁ ଏବେ ନାହିଁ ଦିନ ହେଲେ ନହେଲେ ଓଡ଼ିଆ ଭାଇନାଙ୍କର ମୁଁ ଭିଡ଼ିଓ ସବୁ ପ୍ରାୟ ଦେଖୁଛି, ସେଇଟା ପାଇଁ ଆଉ କେଉଁ ଦିନ ଆସିଲେ ଦେଖା ହେବା ଓଡ଼ିଆ ଭାଇନାଙ୍କ ସାଙ୍ଗେ।
ଏଇଟା ହେଉଛି ଫ୍ରେଣ୍ଡସ୍ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଦୃଶ୍ୟ।
ଆଉ କାହିଁକିନା କଟକ ଆସିଲି ଓଡ଼ିଆ ଭାଇନାଙ୍କ ସାଙ୍ଗେ ଦେଖା, କାହିଁକିନା ଏବେ ମୁଁ ଆସିଲି ଜରୁରୀ କାମରେ, ସେଇଟା ପାଇଁ ଟିକେ ବ୍ୟସ୍ତତା ସହିତ ରହିବି।
ଆଉ ଏଇଠି ଆମର ଫାଷ୍ଟ ଗେଟ୍ରେ ହିଁ ଆମର ରହୁଛି ଗଭର୍ଣ୍ଣମେଣ୍ଟ ଗାଡ଼ି ଯାଉଛି, ଯାହା ଯେତିକି ସବୁ ଯାଉଛନ୍ତି ସବୁ ରହୁଛନ୍ତି। ଆଉ ଏଇଟା ହେଉଛି ମେନ୍ ରୋଡ଼, ଆଗକୁ ରାସ୍ତାଟା ଅଛି, ସେଠି ସବୁ ଟେମ୍ପୁ ଫେମ୍ପୁ ଯେତେବେଳେ ହେଲେ ବି ଆଭେଲେବୁଲ୍ ଥାଉଛି ପାସେଞ୍ଜର ନେବା ପାଇଁ।
ଆଉ ଚାଲନ୍ତୁ।
ସେଇଟା ପାଇଁ ବସ୍ ଷ୍ଟାଣ୍ଡଟା।
ଫ୍ରେଣ୍ଡସ୍, ଆମର ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡର ଅବସ୍ଥା ଏବେର ଫ୍ରେଣ୍ଡସ୍ ଏମିତି ଦେଖାଯାଉଛି ଯେ ରୁଷର କ୍ଷେପଣାସ୍ତ୍ରଟା ଏଇଠି ପଡ଼ିଯାଇଛି, ସେ ଟାଇପ୍ର ପୁରା ଦିଶୁଛି। ଦେଖନ୍ତୁ, ପୁରା ବମ୍ ପଡ଼ିଲେ ଯେମିତି ହେବ ସେଇ ଟାଇପ୍ର ହିଁ ଏରିଆଟା ପୁରା ଦେଖାଯାଉଛି। ଆଉ ପୁରା ରୁଷ ଯେତେବେଳେ ୟୁକ୍ରେନକୁ ଯେଉଁ ମାଡ଼ କଲା, ସେ ଟାଇମ୍ର ଦୃଶ୍ୟ ଏଇ ଟାଇପ୍ର ହିଁ ଦେଖାଯାଉଥିଲା ଆମର ଟିଭିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଗଲୁଣି କଟକରୁ ଡାଇରେକ୍ଟ। ତାପରେ ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ପରିସ୍ଥିତି ଦେଖନ୍ତୁ, ପୁରା କାମ ଚାଲିଛି ପୁରା ଜୋରଜାର ଫ୍ରେଣ୍ଡସ୍। ଆଉ ଆଗ ଭଳିଆ ନାହିଁ, ଆଉ ଥରେ ନେକ୍ସଟ ଟାଇମ୍ ଆଇଲା ବେଳକୁ ପୁରା ବଦଳି ଯାଇଥିବ, ପୁରା ଭଙ୍ଗାରୁଜା ହେଇସାରିଲାଣି ପୁରା ନୂଆ ପ୍ରୋଜେକ୍ଟ ପାଇଁ। ଲୋକମାନେ ହଇରାଣ ହେଉଛନ୍ତି, ଯେଉଁମାନେ ପାସେଞ୍ଜର ଯେଉଁ ଗାଡ଼ି ଯୋଗେ ଯାହାର ଲେଟ୍ ଅଛି ସେମାନେ ଟିକେ ହଇରାଣ ହେବାକୁ ପଡ଼ୁଛି, କାହିଁକିନା ବସିବା ପାଇଁ ସେମିତି ସୁବିଧା କିଛି ନାହିଁ। ଆଉ ଏକରେ ଖାନା ପିନା ବି ତ ବସ୍ ଷ୍ଟାଣ୍ଡ ଠିକ୍ ନାହିଁ।
ମୁଁ ତ ଭାବୁଥିଲି ବସ୍ ଷ୍ଟାଣ୍ଡରେ ଖାଇଦେଇ ବାଟରେ ଗାଡ଼ି ତ ବାଟରେ ରହିବିନି ବୋଇଲା, ନହେଲେ ବାଟରେ ଖାଇ ଦେଇଥାନ୍ତି। ଆଉ ଚାଲନ୍ତୁ ଦେଖିବା, କୋଉଠି ଗୋଟେ ବ୍ୟବସ୍ଥା କରି ଖାଇବାକୁ ପଡ଼ିବ। ଆଉ ଖାଲି ଲୋକ ହଇରାଣ ହେଉଛନ୍ତି, ସେଇଟା ଦେଖିକି ଟିକେ ଭଲ ଲାଗିଲାନି। ଆଉ କାହିଁକିନା ବସିବା ପାଇଁ ଜାଗା ନାହିଁ ଆଟଲିଷ୍ଟ, ସବୁ ପୁରା ଭଙ୍ଗା ଭଙ୍ଗି ହେଇସାରିଛି ଫ୍ରେଣ୍ଡସ୍ ପୁରା। ବର୍ତ୍ତମାନ ଫ୍ରେଣ୍ଡସ୍, ଫୁଲବାଣୀ ଅଭିମୁଖେ ଆମେ ବ୍ରହ୍ମପୁର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆସିକି ଅଲରେଡ଼ି ବସିଲୁଣି। ବସ୍ ବି ଅଲରେଡ଼ି ଛାଡ଼ି ସାରିଲାଣି। ଆଉ ଏବେ ଯିବା ସିଧା ଫୁଲବାଣୀକୁ। ଆଉ ଯିବା ସହିତ ଫ୍ରେଣ୍ଡସ୍, କହିବାକୁ ନସରେ ଫ୍ରେଣ୍ଡସ୍, ଏତେ ଜୋର ପ୍ରବଳ ଗରମ ହେଉଛି, ଖାଲି ଗାଡ଼ି ଟିକେ 2 ମିନିଟ୍ ବି ଛିଡ଼ା ହେଇଗଲା ବୋଲେ ପୁରା ଝାଳରେ ପୁରା ଅବସ୍ଥା ସାଙ୍ଘାତିକ ହେଇଯାଉଛି। ଏତେ ଗରମ ଭୁବନେଶ୍ୱରରେ, ବିଶ୍ୱାସ କରୁନଥିଲି ଯେ ଫୁଲବାଣୀରେ ଗରମ ହେଉଛି ବୋଲି ପ୍ରବଳ ବୋଲି ଭାବୁଥିଲି, କିନ୍ତୁ ଭୁବନେଶ୍ୱରରେ ବି ବହୁତ ଜୋର ଗରମ ହେଉଛି। ଏଇଟା ଓଭରବ୍ରିଜ୍ ତଳେ ହିଁ ଅଛି ବସ୍ଟା। ବସ୍ଟା କେତେ ଜଲ୍ଦି ଛାଡ଼ିବ, ସେତିକି ଜଲ୍ଦି ଟିକେ ଥଣ୍ଡା ପବନ ଆସିବ। ତାପରେ କାହିଁକିନା ବସ୍ରେ ବି ଏସି ଫେସି ବ୍ୟବସ୍ଥା ନାହିଁ, କିଛି ନାହିଁ, ସେଟା ପାଇଁ ଝରକାରେ ହିଁ ଯାହା ପବନ ଆସିବ, ସେଇଟାରେ ଏକା କାମ ଚଳେଇବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆମର ବସ୍ଟା ରହିଗଲା ପୁରା ଘାଟି ଉପରେ, କାହିଁକିନା ଦି ସାଇଡ଼୍ରେ ପୁରା ଟ୍ରକ୍ ଯାକ ପୁରା ରାସ୍ତାକୁ ପୁରା ଜାମ୍ କରିଦେଇଛନ୍ତି ଆଉ ଯିବାକୁ ଅସୁବିଧା ହେଉଛି। ଦେଖାଯାଉ କେମିତି ଉଠିବ ନା ନ ଉଠିବ, ନହେଲେ ତ ନାହିଁ ବୁଲିକି ବାହାରକୁ ଯିବାକୁ ପଡ଼ିବ ବୋଧେ ଲାଗୁଛି। ଆଉ ନହେଲେ ବହୁତ ଡେଞ୍ଜର ରିକ୍ସ କାମଟା ହେଇଯାଇଛି ପୁରା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ଗାଡ଼ିଟା ପୁରା ଉଠି ପାରିଲାନି ଉପରକୁ ପୁରା, କାହିଁକିନା ଦି ସାଇଡ଼୍ରେ ପୁରା ଟ୍ରକ୍ ଅଛି, ଟ୍ରକ୍ ଲୋଡ଼ ଯାକ ପୁରା ରହିଯାଇଛି। ଆମ ବସ୍ଟା ପୁରା ଉଠି ପାରିଲାନି, ଟ୍ରକ୍ ଦି ସାଇଡ଼୍ ପଛକାନି ପଛକାନି ଆଗକାନି ରହିଯାଇଛି। ତ ସେଇଟା ଏଇଟା ଅନଲୋଡ଼ ଚାଲିଛି, ଏଇଟା ମଗେଇଥିବ ସିଆଡ଼ୁ ଫୁଲବାଣୀରୁ ବୋଧେ, ସେଇଟା ସେଇଠୁ ଉଠିଲାନି ବୋଲିକି ଆମ ବସ୍ଟା ବି ଉଠିଲାନି। ରିକ୍ସ ନେଇଯିବି କା ବୋଲୁଥିଲା ଯେ ଡ୍ରାଇଭର ଯା ଉଠିଲାନି। ଆଉ ତାପରେ ସଡନ୍ ବୁଲାନ୍ତିଟା ହେଇଗଲା କି ନାଇଁ, ସେଇଟା ଆମେ ଗାଡ଼ି ଆଉ ଜିତିଲାନି। ମାଧବପୁର ଆଉ ଫୁଲବାଣୀ ଖଜୁରୀପଡ଼ା ମଝିରେ ହିଁ ଘାଟିଟା। ଆଚ୍ଛା ସାର୍, ଫ୍ରେଣ୍ଡସ୍, ଆମର ବସ୍ଟା ଫାଇନାଲି ଉଠିଲା ଉପରକୁ, ଘାଟି ଉପରକୁ ଉଠି ପାରୁନଥିଲା, ବହୁତ ଚେଷ୍ଟା ବାଦ ଉଠିଲା। ଟ୍ରକ୍ଟା ପୁରା ଜାମ୍ କରିଦେଇଥିଲା, ରାସ୍ତାଟା ପୁରା ଜାମ୍ କରିଦେଲା, ସେଟା ଉଠିବାକୁ ଅସୁବିଧା ହେଲା। ସେଟା ପାଇଁ ଏବେ ଗାଡ଼ିଟା ପୁରା ଆଗକୁ ଆଇଲା, ଘାଟି ପାର ହେଇକି ପଳେଇ ଆସିଲା। ତାପରେ ଏବେ ଲୋକମାନେ ସବୁ ଯାଉଛନ୍ତି, କାହିଁକିନା ଦୁଇଟା ଟ୍ରକ୍ ରହିଯାଇଥିଲା ତ ସେଇଟା ପାଇଁ ଉଠୁନଥିଲା, ମଝିରେ ହିଁ ରହିଥିଲା, ବସ୍ ଯିବା ବି ରାସ୍ତା ନଥିଲା, ତାପରେ ଲୋଡ଼ ବି ଅଧିକା ଥିବାରୁ ଉଠି ପାରୁନଥିଲା, ସେଇଟା ପାଇଁ ସମସ୍ତେ ଓହ୍ଲିବାରୁ ଉଠିଲା ଏବେ। ଆଉ ଚାଲନ୍ତୁ ଯିବା। ଫାଇନାଲି ସିଢ଼ି ପଳେଇ ଆସିଲୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ କାଲି ଏଣ୍ଡ କରିପାରିଲିନି ରାତିରେ, କାହିଁକି ନା ଲେଟ୍ ହେବାରୁ ଶୋଇପଡ଼ିଲି ଫ୍ରେଣ୍ଡସ୍। ଆଉ ଭିଡ଼ିଓଟିକୁ ଆଜି ଏଣ୍ଡ କରିବା ପାଇଁ ଆଉ ବ୍ଲଗ୍ଟାକୁ ବନେଇଛି ଫ୍ରେଣ୍ଡସ୍। ଭିଡ଼ିଓଟିକୁ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଥରେ ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Friends, bye bye, take care.